ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ, ହସୁଥିବେ। ସମସ୍ତଙ୍କ ମନ ଦୁଃଖ କଷ୍ଟ ସବୁ ଦୂରେଇ ଯାଉ, ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ସବୁକିଛି ମନବାଞ୍ଛା ପୂର୍ଣ୍ଣ ହେଉ। ସସ୍ମିତା ଦାସକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ରାଗ ରୁଷା ଅଭିମାନ ବି ଥାଉ କିନ୍ତୁ ନଥାଉ। ତ ଚାଲନ୍ତୁ, ଆଜିର ଟପିକ୍କୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ସୁନ୍ଦର ବିଷୟରେ, ଯେଉଁଟାକି ଆମର ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମର କାର୍ତ୍ତିକ ମାସ। ଏବେ ତ 2ଟା ସୋମବାର ଅଲରେଡ଼ି ଗଲାଣି ଫେରି, ଆଉ 2ଟା ଅଛି। ତ ତେଣୁ କରିକି କେଉଁମାନେ ଜାଣିଥିବେ କି କେଉଁଟା, କେଉଁମାନେ ଜାଣିନଥିବେ, ମୁଁ କହୁଛି। ତ ଦେଖନ୍ତୁ, କାର୍ତ୍ତିକ ମାସରେ ତ ସବୁ ଓଲଟା, କାର୍ତ୍ତିକ ମାସରେ ସବୁ ଓଲଟା। ତ ଓଲଟା କ'ଣ ଦେଖନ୍ତୁ, ମାନେ ଆମେ ଦେଖନ୍ତୁ, ଯେଉଁମାନେ କେଉଁମାନେ ମାସ ସାରା ଯେଉଁମାନେ ମୁର୍ଜ ପକାଉଥିବେ, ଯେଉଁମାନେ ମାସ ସାରା ମୁର୍ଜ ପକାଉଥିବେ, ଯେଉଁମାନେ ପଞ୍ଚୁକ 5 ଦିନ ପକାଇବେ, ଯେଉଁମାନେ 7 ଦିନ ପକାଇବେ, ତ ଯେଉଁମାନେ ପକାଉଥିଲେ ସବୁ ଓଲଟା ହେଇଯାଇଛି। ମାନେ କ'ଣ, ଏଥରକ ପଞ୍ଚୁକ 5 ଦିନ ବି ପଡ଼ୁନି। କାହିଁକିନା ଦେଖନ୍ତୁ, ଏଥରକ ଯେଉଁମାନେ 5 ଦିନ ପଡ଼ୁନି କାହିଁକିନା ଆପଣ ନିଜେ ନିହାତି ଭାବରେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ଆମେ କ'ଣ ବଡ଼ ଓଷା କରୁ, ଆଉ ଯେଉଁଟାକି ବଡ଼ ଓଷା ମାନେ ଫାଷ୍ଟ ସୋମବାର ପଡ଼ିଥାଏ, ତାପରେ ଏକବାର ପଡ଼ିଥାଏ, ତାପରେ ବଡ଼ ଓଷା କରୁ, ତାପରଦିନ ପୂର୍ଣ୍ଣମୀ, ଏମିତି ପଡ଼ିଥାଏ। ତ ଏଥର କ'ଣ କରୁଛି, ସୋମବାର, ସୋମବାର ପରେ ସୋମବାର, ସୋମବାର ପରେ ଡାଇରେକ୍ଟ ଆମର ମାନେ ବଡ଼ ଓଷା, ତାପରେ କାର୍ତ୍ତିକ ପୂର୍ଣ୍ଣମୀ ପଡ଼ୁଛି। ଆଉ ତାପରେ ଗୋଟେ କଥା ଜାଣିଛନ୍ତି, ଆମର ଯେଉଁ ମାନେ 4 3 ତାରିଖ ହେଉଛି ଆମର, ସରି, 3 ତାରିଖ ସୋମବାର ପଡ଼ୁଛି, 4 ତାରିଖ ଆମର ବଡ଼ ଓଷା ପଡ଼ୁଛି, କେଉଁଟାକି ମଙ୍ଗଳବାର ଦିନ। ଆଉ ବୁଧବାର ପୂର୍ଣ୍ଣମୀ ପଡ଼ୁଛି, ଯେଉଁଟାକି 5 ତାରିଖ। ଆଉ 6 ତାରିଖ ଛାଡ଼ଖାଇ, ଯେଉଁଟାକି ଗୁରୁବାର ପଡ଼ୁଛି। ଯେଉଁମାନେ ଗୁରୁବାର କରୁଥିବେ ସଂକ୍ରାନ୍ତି ପରେ, ତ ପୂର୍ଣ୍ଣିମା ପରେ ବି ଜଣ ଜଣଙ୍କ ପ୍ରଥମାଷ୍ଟମୀ ବି ହୁଏନି, ଆମର ବି ହେବନି, କାହିଁକିନା ଆମର ପ୍ରଥମାଷ୍ଟମୀ ନଗଲେ ହେବନି। ତ ତେଣୁକରିକି ସେ 3 ପାଳି 2 ପାଳି ହେଉ କି ଯେଉଁଟା ହେଉ, ଆଉ ଯେଉଁମାନେ କରୁଥିବେ କରୁଥିବେ, ଆଉ ଛାଡ଼ଖାଇ ଗୁରୁବାର ହିଁ ପଡ଼ୁଛି, ସବୁ ଓଲଟା ହିଁ ପଡ଼ୁଛି। ତ ଏକବାର ବି ପଡ଼ିବନି। ତେଣୁକରି ପଞ୍ଚୁକ 5 ଦିନ ହେଲେ ଆମେ କ'ଣ 5 ଦିନ କରୁଥିଲେ ଯେଉଁମାନେ କରୁଥିଲେ, ତ ତେଣୁ କରିକି ଯେମିତି ମୁଁ ତ ମାସ ସାରା ବି ପକାଉଛି ପଞ୍ଚୁକ, ତ ତେଣୁ କରିକି ସେ କଥା ଛାଡ଼ନ୍ତୁ। ତ ଏମିତି ପଡ଼ୁଛି, ଆଡ଼ଜଷ୍ଟ କରି ପକାଇବେ ପଞ୍ଚୁକ, କିନ୍ତୁ 5 ଦିନ ନାହିଁ, ଏକବାରଟା ହୁଏ। ଯେହେତୁ ଏକବାର କଟି, ଯେଉଁଟାକି କଷ୍ଟ ଆମମାନଙ୍କ ପାଇଁ। ସୋମବାର ଉପାସ ରହିକି ଧବଳେଶ୍ୱରଙ୍କ ଓଷା, ମଙ୍ଗଳବାର ଦେଖିଲା ବେଳକୁ ପୁରା ବଡ଼ ଓଷା, ପୁରା ଉପାସ, ବୁଧବାର ଦିନ ପୂର୍ଣ୍ଣମୀ, ତ ବହୁତ କଷ୍ଟଦାୟକ। ତ କାର୍ତ୍ତିକ ମାସରେ ତ ସବୁ ଏମିତି ହିଁ ହେଉଛି, ତେଣୁ କରିକି ଦେଖିକି କରିବେ ଉପାସ। ଆମର ତ ସୋମବାର କରିଥିବେ, ଶାଗୁ ବି ବତୁରେଇ ଦେଇଥିବେ। କିଛି କାମ ଫାମ ଯଦି ଦୂର କାମ ଫାମ ସବୁ ଥିବ, ଆପଣମାନେ ସାରିଦେବେ ନିହାତି ଭାବରେ, କାହିଁକିନା ବହୁତ କଷ୍ଟ ଲାଗିବ, ଥକା କଲେ ଥକା ଲାଗେ, ଯେହେତୁ ଗୋଟେ ଦିନ ରେଷ୍ଟ ବି ନାହିଁ। ସୋମବାର ଦିନ ସୋମବାର ଥାଏ, ତାପରେ ଆମେ କ'ଣ ଏକବାର କରୁ, ଟିକେ ଖାଉ, 2 3 ଥର ଖାଉ। ତ ସୋମବାର ଯେହେତୁ କି ଗୋଟେ ଟାଇମ୍ ଖାଇବାକୁ ପଡ଼େ ସୋମବାର ଦିନ, ତ ସୂର୍ଯ୍ୟାସ୍ତ ପରେ ତ ନାହିଁ, ସେ ଗୋଟେ ଟାଇମ୍ ମାତ୍ର। ତ ତେଣୁ କରିକି ତାପରେ ତ ଆଉ ଖାଉନା। ତାପରେ ଏକବାର ହେଲେ ଖାଇବାକୁ ଟିକେ ପଡ଼େ, ତାପରଦିନ ଓଷା କଲେ କିଛି ଲାଗେନି। ଯେହେତୁ କି ତା ପାଖ ପାଖ ଲାଗିକି ପଡ଼ୁଛି, ତେଣୁକରି କଷ୍ଟ ଟିକେ ଅଧିକା ହେବ। ତ କିଛି ନାହିଁ, ଠାକୁରଙ୍କୁ ଡାକିଲେ ସବୁ କଷ୍ଟ ଦୂର କରିଦେବେ। ତ ତେଣୁକରି ସେଇ ହିସାବରେ ଶାଗୁ ଫାଗୁ ଭେଜେଇକି ରଖିଥିବେ, ଫଳମୂଳ ରଖିଥିବେ, ତ ଏମିତି କରିବେ ସବୁ। ଆଉ ନିହାତି ଭାବରେ କାର୍ତ୍ତିକ ମାସରେ ବହୁତ କିଛି ଦେଖାଯାଉ କ'ଣ ହେଉଛି ଆଗକୁ। ତ ଏମିତି ସବୁ ଚାଲିଛି, ତ ଓଲଟପାଲଟ ସବୁ ହେଉଛି। ତ ଯେଉଁମାନେ ଅଛନ୍ତି ମାସ ସାରା ଯେଉଁମାନେ ପାଳନ କରୁଛନ୍ତି ବିନା ପିଆଜ ରସୁଣ, ଯେଉଁଟାକି ଆମର ତ ବିନା, ଆମର ତ ହବିଷ ବିନା ପିଆଜ ରସୁଣ ଆମର ଚାଲିଛି, ଟୋଟାଲ୍ ଫ୍ୟାମିଲି ଟୋଟାଲ୍ ମାନେ ଆମ ଦୁଇ ଜଣଙ୍କର ଟୋଟାଲ୍ ଚାଲିଛି ଏବେ। ନା ବାହାର ଖାଇବୁ କେଉଁଠି, ନା ବାହାର ଜିନିଷ, ନା ବାହାର ସବୁ ଜିନିଷ ବନ୍ଦ, ଯାହା କଲେ ଘରେ, ବାହାର ପ୍ରତି ଉପାସ ପୁରା। ତ ତେଣୁ କରିକି ସବୁ ବନ୍ଦ। ଆମ ଘରେ ବି ସେମିତି ସମସ୍ତଙ୍କର ସେପରି ତ ଚାଲିଛି। ଆଉ ଯେଉଁମାନଙ୍କର ଆଇଁଷ ତ ଦୂର କଥା ଛାଡ଼, ବିନା ପିଆଜ ରସୁଣ ପୁରା ଟୋଟାଲ୍ ଶାକାହାରୀ ଭୋଜନ ଚାଲିଛି। ଆଉ ଚାଲିଛି, ଯେଉଁମାନେ କରୁଛନ୍ତି କରୁଛନ୍ତି, କିନ୍ତୁ ଏତିକି କହିବି, ଯେଉଁମାନେ ବି ଆଇଁଷ ଖାଉଛନ୍ତି କାର୍ତ୍ତିକ ମାସରେ, ଯେଉଁ ପିଆଜ ରସୁଣ ଖାଇ ଚଳିବ, ମନ ପବିତ୍ର ଯେଉଁଟା କହନ୍ତିନି ଗାଡ଼ିଆ ଗଙ୍ଗା ଜଳ, ସେମିତି କିଛି ନାହିଁ। ଯେଉଁମାନେ ବି ଆଇଁଷ ଖାଉଛନ୍ତି, ପଞ୍ଚୁକ 5 ଦିନ ଖାସ କରି ଟିକେ ପାଳନ୍ତୁ। ତ ହେବ, ମୋର କ'ଣ ଅଛି? ମୁଁ ତ ରାତି 3ଟା 3:30 ହେଇଯାଉଛି ଉଠିଲା ବେଳକୁ। ଆଉ ସବୁ କାମ ଫାମ ସାରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ସବୁ କାମ ସାରୁଛି, ସରିଯାଉଛି। ତ ମୋତେ ଏଇଟା ଦେଖା ପାଇଁ ତ ପସନ୍ଦ ନାହିଁ। ମୋବାଇଲ ଅନ୍ କରିବି, ସଂକୀର୍ତ୍ତନ କରିବି, ଦେଖେଇବି, ଏର କରିବି ତ ହେବ ନାହିଁ। କିନ୍ତୁ ପୂଜାପୂଜି ସରିଲା ପରେ ମୁଁ ଆପଣଙ୍କୁ ଦେଖିବି କେତେ ଟାଇମ୍ ହେଇଛି, ସବୁ କାମ ସାରିଲା ପରେ। ଥଣ୍ଡା ହେଇଗଲା। ତେଣୁ କରିକି ମୁଁ କହିବାକୁ ଚାହୁଁଛି, ତ ନିହାତି ଭାବରେ ମାନିଲେ ନିଜ ପାଇଁ ଭଲ। ତେଣୁକରି କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଯାହା ବି ହେଲେ ଟିକେ ଆଇଁଷ ଛାଡ଼ନ୍ତୁ। ଲୋକମାନେ କହିବେ, ତମେ ବହୁତ ଭାଷଣ ଝାଡ଼ୁଛ, ତମେ କାହିଁ କହୁଛ? ମୁଁ କହିଲେ କିଛି ଲାଭ ନାହିଁ। କିନ୍ତୁ ଦେଖନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ତେଣୁକରି ସମସ୍ତେ ଭଲ ରହିଲେ, ସମସ୍ତଙ୍କର ମଙ୍ଗଳ ହେଲେ ଭଲ ଲାଗିବ। ତ ମୁଁ ତ ଶତ୍ରୁ ନୁହେଁ ନା କାହାର ଅମଙ୍ଗଳ, କାହାର ଖରାପ ଚିନ୍ତା କରିବି। ତ କାହାର ଖରାପ ଦେଖିଲେ ମୁଁ ଖୁସି ହେବି, ସେଇଟା ତ ମୋତେ ଭଲ ଲାଗିବନି ବିଲକୁଲ। ତେଣୁ କାର୍ତ୍ତିକ ମାସରେ, ମାତ୍ର କାର୍ତ୍ତିକ ମାସରେ ବି ବଗ ବି ଖାଏନି। ଦେଖିବେ ଆପଣମାନେ, ଗୋଟେ କଥା ମାର୍କ କରିବେ, ଯିବେ ନଦୀ ପାଖକୁ ଯିବେ, ଯାଇଥିବେ, ଆମେ ତ କଟକରେ ଏଇଠି ବି ଦେଖୁଛୁ, ସତ ଦେଖିବେ ଏମିତି ମାଛ ଡେଉଁଥିବ, ବଗ ଏମିତି ବସିଥିବ, ଖାଇବନି ସେ। ରିଏଲି ଆପଣ ଦେଖନ୍ତୁ ଯାଇକି, କାର୍ତ୍ତିକ ମାସରେ ବଗ ବି ଆଇଁଷ ଖାଏନି। ତେଣୁକରି ଆଇଁଷ ଖାଇବା ନ ଆସିବା ବଡ଼ କଥା ନୁହଁ, କିନ୍ତୁ ମାନିଲେ ନିଜ ପାଇଁ ଭଲ। କାହିଁକି ମାନିବାନି ଆମେ? ଟିକେ ପାଳିଦେଲେ କ'ଣ ଆମର ଜୀବନଟା ଶେଷ ହେଇଯାଉଛି ଟିକେ ବି? ତେଣୁ କରିକି ନିହାତି ଭାବରେ ଆମେ ପାଳନ କରିବା। ଯେଉଁମାନେ କରୁନାହାନ୍ତି, କରୁଛନ୍ତି, କରିବେ ନିହାତି ଭାବରେ। ଆଉ ପଞ୍ଚୁକ 5 ଦିନ ନିହାତି ଭାବରେ ମନ୍ଦିର ଯାଆନ୍ତୁ। ମହାପ୍ରଭୁଙ୍କୁ ହଉ, ପାଖରେ ମନ୍ଦିର ଥିବ ଯାହାକୁ ଟିକେ ଦର୍ଶନ କରନ୍ତୁ, ଦୀପଟିଏ ଜାଳନ୍ତୁ। ବେଶୀ କିଛି ନାହିଁ କହୁନି, ଭୋଗ ସାମଗ୍ରୀ ନେଇକି ଯିବା କିଛି ଦରକାର ନାହିଁ। ଭକ୍ତିରେ ଯଦି ଭଗବାନ କହିଛନ୍ତି ଗୀତାରେ, ଅତ୍ର ତତ୍ର ସର୍ବତ୍ର, ଯେ କୌଣସି ଭକ୍ତ, ମୁଁ ତ ସବୁଠାରେ ଥାଏ, ଯେଉଁ ବି ଭକ୍ତ ମୋତେ ପତ୍ର ପୁଷ୍ପ, ପତ୍ରରେ ବି ହଉ, ଫୁଲ ବି ନଥାଉ, ଟିକେ ଯଦି ଭକ୍ତି ଭାବରେ ଟିକେ ପାଣି ବି ଛିଞ୍ଚି ଦେବ ନା, ତ ମୁଁ ସେଥିରେ ଖୁସି। ତ କିଛି ଦରକାର ନାହିଁ। ତ ତେଣୁକରି ଯାଇକି ନିଜେ ଦର୍ଶନ କରନ୍ତୁ, ଟିକେ ମୁଣ୍ଡିଆଟା ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଦୀପଟିଏ ଜାଳି ଦିଅନ୍ତୁ। ଦୀପ ତ ସଳିତା ଘରୁ ନେଇପାରିବେ ନା, କିଛି ଅସୁବିଧା ନାହିଁ। ଯାଇକି ନିଜ ପାଖ ପଡ଼ିଶା କୋଉଠି ଯାଇକି ମନ୍ଦିର ଦର୍ଶନ କରନ୍ତୁ। ନିହାତି ଭାବରେ ପୂର୍ଣ୍ଣିମାରେ ବି ଦର୍ଶନ କରନ୍ତୁ। ପୂର୍ଣ୍ଣିମାରେ ବି ଯାଇକି ଅରୁଆ ଭାତ ଡାଲମା ଖାଇକି ମନ୍ଦିରରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ତେଣୁ କରିକି ଦେଖାଯାଉ କ'ଣ ହେଉଛି। ତ ମୁଁ ଏତିକି କହିବି। ତ ମୁଁ ନା ସତରେ ବହୁତ କିଛି କହିବାକୁ ଚାହେଁ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ କହିବାକୁ ଚାହୁଁନି। ମୁଁ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରୁଛି। ତ ଏତିକି କହିବି, କିଛି ଯେଉଁମାନେ ବି ମୁଁ ଆଗରୁ ମୋତେ ସବୁ ଭଲ ପାଇବା ଦେଇ ଆସୁଥିଲେ, ସେମାନେ ସବୁ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ କିଛି ଦିନ ମୁଁ ଗ୍ୟାପ୍ କରିଦେଲି ବୋଲି ଭିଡ଼ିଓ ମୋତେ ବି ଏବେ ମୋର ଭ୍ୟୁ ବି ବହୁତ କମିଯାଇଛି। ତ କିଛି ବି ଦେଖୁଛନ୍ତି, ତ ତେଣୁକରି ଯାହା ବି କହିବି, ମୁଁ କିଛି କହିବାକୁ ବି ଚାହୁଁନି। ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ବି ଏମିତି ଆଗକୁ ଆଗକୁ ବହୁତ ଯାଆନ୍ତୁ, ବହୁତ ଉନ୍ନତି କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଆଉ ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ଆଉ ସମସ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ ହଉ। ସମସ୍ତେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କାର୍ତ୍ତିକ ମାସରେ ଯାହା ବି ସବୁ ଅଛି ଟିକେ ପାଳନ ବି କରନ୍ତୁ। ଆଉ କହିବି, ଯାହା ବି ଅଛି ନିଜ ପାଖରେ, କିଛି ଭକ୍ତି ତ ଅଛି ନା, ଶ୍ରଦ୍ଧା ତ ଅଛି ନା, ଭଲ ପାଇବା ତ ଅଛି ନା, ସେଇଟାକୁ ଦେଇଦିଅନ୍ତୁ ଭଗବାନଙ୍କୁ, ଦେଖିବେ ସବୁ କିଛି ପାଇଯିବେ। କିଛି ଖର୍ଚ୍ଚ କରିବା ଦରକାର ନାହିଁ ଟଙ୍କାଟେ, କିଛି ବି ନାହିଁ। ଭଗବାନ କହିଛନ୍ତି, ଯଦି ମୋ ପାଖରେ ଜଣେ ଭକ୍ତ ଲୌହ ବି ଟୋପି ଟିକେ ଝଳେଇ ଦେବ ନା, ମୁଁ ସେଥିରେ ବି ଖୁସି ହେଇଯିବି। ତେଣୁକରି ଏତିକି କହିବି ସମସ୍ତଙ୍କୁ, ମୋ କଥା ଧରିବେନି, ଭଲ ପାଇବା ଦେଉଥିବେ, ଆଶୀର୍ବାଦ କରନ୍ତୁ। ଯଦି ମୋର କିଛି ବି କହିପାରିବି ଯେଉଁଟା ଯଦି କାହାକୁ ଖରାପ ଲାଗେ, ଦୟାକରି କମେଣ୍ଟ କରିବେ, କହିବେ, ଆଉ ମୁଁ ତାପରେ ଆପଣମାନଙ୍କୁ କହିବି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ। ଆଉ ନିହାତି ଭାବରେ ମୁଁ ତ ଲାଇଭ୍ ଆସିନି, ଲାଇଭ୍ ଆସିବି କେଉଁଦିନ, ଆସିଲେ ମୋ ସାଙ୍ଗେ କଥାବାର୍ତ୍ତା ମୁଁ ଆପଣଙ୍କ ସାଙ୍ଗେ ହେବି। କେବେ ବି ଆସିନି, ଆସିବାକୁ ଚେଷ୍ଟା କରିବି ଆଗକୁ ବି। ତ ଏମିତି ଜାଣିବା ପାଇଁ କାର୍ତ୍ତିକ ମାସରେ ଏମିତି ପଡ଼ୁଛି ବୋଲି କିଏ ଜାଣିଥିବେ ନ ଜାଣିଥିବେ, ଆଉ କଥା ଖରାପ ହେବେନି। ଆମେ ସବୁ ଜାଣିଛୁ, ସବୁ ଜାଣିଦେଇଛୁ। ଜାଣିଲା ପରେ ବି ମୁଁ ଟିକେ କହିଦେଲି, ଯେଉଁମାନଙ୍କର କ୍ୟାଲେଣ୍ଡର ଦେଖୁନାହାନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ମୋବାଇଲ ଖାଲି ଦେଖୁଛନ୍ତି, ତ ସେମାନେ ନିହାତି ଭାବରେ ତ ଜାଣିପାରିବେ ନା। ତେଣୁ କରିକି ସେଇମାନଙ୍କ ପାଇଁ ମୁଁ କରୁଛି। ଆଉ ଯେଉଁମାନେ ଜାଣିଛନ୍ତି ତ ସେମାନେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ସମସ୍ତଙ୍କ ରାତି ଶୁଭରାତି ହଉ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବାଗେଶ୍ୱର ବାଲାଜୀ ମହାରାଜ, ଜୟ ମାତା, ଜୟ ମାତା। ରହୁଛି,